ଆଜ୍ଞା, ଗତ 8 ଦିନ ତଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏଏସ୍ଆଇ ଏବଂ ପ୍ରଶାସନିକ ଅଧିକାରୀଙ୍କ ମିଳିତ ଯାଞ୍ଚ କରି ହାଇକୋର୍ଟରେ 21 ତାରିଖ ପୂର୍ବରୁ ସତ୍ୟପାଠ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ଏଏସ୍ଆଇ ଆଜି ପର୍ଯ୍ୟନ୍ତ ଘଟଣାସ୍ଥଳକୁ ଆସିଲେନି କି ପ୍ରଶାସନିକ ଅଧିକାରୀ ସହିତ ମିଳିତ ଭାବେ ଯାଞ୍ଚ କଲେ ନାହିଁ। ବର୍ତ୍ତମାନ ଆସନ୍ତା 18 ତାରିଖ ସୁଦ୍ଧା ରିପୋର୍ଟ ସତ୍ୟପାଠ ଆକାରରେ ଦାଖଲ କରିବାର ଥିଲା, କିନ୍ତୁ ମଝିରେ ଆଉ 3 ଦିନ ରହିଲା। ଆ ଭିତରେ ଏଏସ୍ଆଇ ଆସିବ କି ନ ଆସିବ ତା ନେଇ ଗୋଟେ ସନ୍ଦେହ ସୃଷ୍ଟି ହେଇଛି। ମୋତେ ଏଠି ଗୋଟେ ମନରେ ଗୋଟେ ସନ୍ଦେହ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଲାଣି, ଏଏସ୍ଆଇ କାହିଁ ଏତେ ଅବହେଳା କରୁଛି, ଖାଲି ଚିଠି ଦେଇ କାହିଁ ବସି ପଡ଼ୁଛି? ଘଟଣାସ୍ଥଳକୁ ଅନୁଧ୍ୟାନ କରିକି ତୁରନ୍ତ ହାଇକୋର୍ଟରେ ସତ୍ୟପାଠ ଦେବା ପାଇଁ ମଧ୍ୟ ଆବଶ୍ୟକ। ନଚେତ ସତ୍ୟପାଠ ଠିକ୍ ସମୟ ନଦେଲେ ଏମାନଙ୍କୁ ଯେଉଁ ଅଧିକାରୀମାନେ ଜବରଦସ୍ତି କାମ କରୁଛନ୍ତି, ତାଙ୍କୁ ଆଉ ଗୋଟେ ବାହାନା ମିଳିଯିବ, ଆଉ କିଛି ଦିନ ମାନେ ଭିତରେ ଅଧିକ କାମ କରିଦେବେ। ଏଏସ୍ଆଇ ତୁରନ୍ତ ଯାଞ୍ଚ କରିବା ପାଇଁ ଆସିବା ଆବଶ୍ୟକ ଏବଂ ଯାଞ୍ଚ କରି 18 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବା ମଧ୍ୟ ଆବଶ୍ୟକ।
ଗୃହ କମିଟି ମଧ୍ୟ ଯାଞ୍ଚ କରିବା ପାଇଁ ଆବଶ୍ୟକତା ରହିଛି।
ଆଜ୍ଞା, ବିଧାନସଭାରେ 15 ଦିନ ତଳେ ଗୋଟେ ଗୃହ କମିଟି, 8 ଜଣିଆ କମିଟି ଘୋଷଣା କରାଯାଇଥିଲା। ସେ କମିଟି ଆଜି ପର୍ଯ୍ୟନ୍ତ ସ୍ଥିତି ଅନୁଧ୍ୟାନ କଲେନି କି ରିପୋର୍ଟ ଦେଲେନି। ଇଏ ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି, ସରକାର ଚାହୁଁନାହାନ୍ତି ଯେ ବର୍ତ୍ତମାନ ଏଟାକୁ ସିରିୟସଲି ନେଉନାହାନ୍ତି, ଯାଞ୍ଚ କରି ରିପୋର୍ଟ ଦାଖଲ ପାଇଁ ପଦକ୍ଷେପ ନେଉନାହାନ୍ତି। ଗୋଟେ ସନ୍ଦେହ ସୃଷ୍ଟି କରେ, ଯେହେତୁ ସରକାର ନିଜେ ବେଆଇନ କାର୍ଯ୍ୟରେ ସମ୍ପୃକ୍ତି ଅଛନ୍ତି, ବେଆଇନ କାର୍ଯ୍ୟ ନିଜେ ସେମାନେ ଜବରଦସ୍ତି କରୁଛନ୍ତି, ତେଣୁକରି ସ୍ଥିତି ଯାଞ୍ଚ ହେଲେ ପ୍ରକୃତ ସତ୍ୟ ଲୋକଲୋଚନ ଆସିବ, ସରକାର ବଦନାମ ହେବେ। ସେଥିପାଇଁ ବିଧାନସଭା କମିଟିକୁ ଜାଣି ଶୁଣିକି ବର୍ତ୍ତମାନ ବିଳମ୍ବ କରୁଛନ୍ତି, ସ୍ଥିତି ଯାଞ୍ଚ କରିବା ଆସୁନାହାନ୍ତି।